ସୋମବାର କହିଲେ ଭୋଳାନାଥଙ୍କୁ ବୁଝାଯାଏ। ଆଜି ଶିବଙ୍କୁ ପୂଜା କଲେ ସବୁ କଷ୍ଟ ଦୂର ହୋଇଥାଏ ବୋଲି ବିଶ୍ୱାସ ଅଛି। ଆଜି କୌଣସି ଶୈବପୀଠରେ ଚନ୍ଦନ, ଚାଉଳ, ବେଲପତ୍ର, ଦୁଦୁରା ଫୁଲ, କଞ୍ଚା କ୍ଷୀର ଶିବ ପାର୍ବତୀ ଏବଂ ନନ୍ଦୀଙ୍କୁ ଅର୍ପଣ କଲେ ବିଶେଷ କୃପା ମିଳିବା ସହ ଶିବ ପ୍ରସନ୍ନ ହୋଇଥାନ୍ତି ବୋଲି କୁହାଯାଏ। ଆହୁରି ବି ଆଜି ପାର୍ବତୀ ପତିଙ୍କୁ ଘିଅ, ଚିନି ଓ ଗହମ ଅଟାରୁ ତିଆରି ଭୋଗ କରନ୍ତୁ। ଏହା ସହ ଧୂପ ଦୀପରେ ଆଳତି କରିବା ଉଚିତ। ପରେ ଏହି ପ୍ରସାଦକୁ ପରିବାର ଭିତରେ ବାଣ୍ଟି ଖାଆନ୍ତୁ। ଫଳରେ ପରିବାର ଭିତରେ ଭଲ ପାଇବା ବଢ଼ିଥାଏ ବୋଲି କୁହାଯାଏ। ସୋମବାର ଦିନ ସକାଳୁ ସ୍ନାନାଦି କାମ ସାରି ଶିବଙ୍କୁ ପୂଜା କରି ଆଳତି କରନ୍ତୁ। ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ପ୍ରଭୁ କୃପା ମିଳିଥାଏ। ଓମ୍ ନମଃ ଶିବାୟ ମନ୍ତ୍ର ବି ଜପ କରିପାରିବେ। ତେବେ ଶିବ ପୂଜାରେ ଏମିତି କିଛି ଜିନିଷ ଅର୍ପଣ କରାଯାଏ ଯାହାକି ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କରାଯାଏ ନାହିଁ, ଯେମିତିକି ବେଲପତ୍ର, ଭାଙ୍ଗ, ଅରଖ ଫୁଲ ଇତ୍ୟାଦି। ତେବେ ଶିବଙ୍କ ପୂଜାରେ ଏମିତି କିଛି ଜିନିଷ ବ୍ୟବହାର କଲେ ତାହା ଆପଣଙ୍କୁ ଓଲଟା ଫଳ ଦେଇଥାଏ। ସେମିତି ଏକ ଦ୍ରବ୍ୟ ହେଲା ହଳଦୀ। ଏହାକୁ କେବେ ବି ଶିବଙ୍କ ପୂଜାରେ ଲଗାନ୍ତୁ ନାହିଁ, କାରଣ ହଳଦୀ ମୁଖ୍ୟତଃ ସୌନ୍ଦର୍ଯ୍ୟ ପ୍ରସାଧନ ଭାବରେ ବ୍ୟବହାର କରାଯାଏ। ମହାଦେବ ପୂଜାରେ ହଳଦୀକୁ ବ୍ୟବହାର କରାଯାଏ ନାହିଁ। ସେହିପରି ଫୁଲ ହିସାବରେ ଲାଲ ରଙ୍ଗର କୌଣସି ଫୁଲ କିମ୍ବା କେତକୀ ଫୁଲ ଅର୍ପଣ କରାଯାଏ ନାହିଁ। ସେମିତି ଶାସ୍ତ୍ର ଅନୁସାରେ କୁକୁମ ଅର୍ପଣ କରାଯାଏ ନାହିଁ। କେବଳ ଚନ୍ଦନ ଛଡ଼ା ଆଉ କିଛି କୁକୁମ ଲଗାଯାଏ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶିବଙ୍କ ପୂଜାରେ ଶଙ୍ଖ ବ୍ୟବହାର ହୁଏ ନାହିଁ, କାରଣ ଶଙ୍ଖ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଶିବ ଶଙ୍ଖଚୂଡ଼ ନାମକ ଅସୁରର ବଧ କରିଥିଲେ, ସେଥିପାଇଁ ଶିବଙ୍କ ପୂଜାରେ ଶଙ୍ଖକୁ ବର୍ଜିତ କରାଯାଇଛି। ସେହିଭଳି ନଡ଼ିଆ ପାଣିରେ ଶିବଙ୍କ ଅଭିଷେକ କରିବା ଉଚିତ ନୁହେଁ। ବିଶ୍ୱାସ ଅନୁସାରେ ନଡ଼ିଆ ଲକ୍ଷ୍ମୀଙ୍କର ସ୍ୱରୂପ, ସେଥିପାଇଁ ସମସ୍ତ ଶୁଭ କାର୍ଯ୍ୟରେ ନଡ଼ିଆକୁ ପ୍ରସାଦ ଭାବେ ଗ୍ରହଣ କରାଯାଏ। ତେଣୁ ଶିବଙ୍କ ଉପରେ ନଡ଼ିଆ ପାଣି ଗ୍ରହଣ ଯୋଗ୍ୟ ନୁହଁ। ସେହିଭଳି ତୁଳସୀ ପତ୍ର ଶିବଲିଙ୍ଗରେ ଚଢ଼ାଯାଏ ନାହିଁ। ପୁରାଣ ଅନୁସାରେ ଭଗବାନ ଶିବ ଜଳନ୍ଧର ଅସୁରର ବଧ କରିଥିଲେ। ଜଳନ୍ଧର ଅସୁରର ପତ୍ନୀ ଥିଲେ ବୃନ୍ଦାବତୀ। ଶିବ ଜଳନ୍ଧରକୁ ବଧ କରିବା ପରେ ବୃନ୍ଦାବତୀ ତୁଳସୀ ଗଛ ହୋଇଯାଇଥିଲେ ଓ ଶିବ ପୂଜାରେ ତୁଳସୀକୁ ପ୍ରୟୋଗ ନ କରିବାକୁ କହିଥିଲେ। ସେହି ଦିନଠାରୁ ଶିବଙ୍କ ପୂଜାରେ ତୁଳସୀକୁ ବ୍ୟବହାର କରାଯାଇନଥାଏ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।